ଏବେ ଆମ ଘରକୁ ବାହାରିଲି, ଯାଉଛି। ଏ ବବୁଲକୁ ଓ ଏଇ ତା ସାଙ୍ଗରେ ମୋ ତଣ୍ଟି ଏବେ ବସିଯାଇଛି। ଦେଖିବା ଆଜି କ'ଣ ପାଠ ପଢ଼ା ହେଉଛି। ରହୁଛି। ହଉ, ମୁଁ ଏବେ ଘର ଇଏ କ'ଣ କିଲୋ? ଫଟୋ ଉଠା ଉଠି କହିଲି, ଆମ୍ବ ଗଛ ମୂଳେ ଫଟୋ ଉଠା ଚାଲିଛି।
ବର ଏଇଠି ଦେଖ, ପାଠ ପଢୁଛି।
କେତେ ଗଲେ ଏଠି ଏଇ ଜିନିଷଟା ହବ।
ଜେନ୍ ତାକୁ ପଢ଼ଉଛନ୍ତି।
କାର ଆସିକି ଥୁଆ ହେଇଗଲାଣି, ବର ଯିବ ବୋଲି। ବର ପଳେଇଲା, ଆମେ ଦେଖିକି ଏବେ।
ଆମର ଏଇ ଲୋକ ଯେ ଦେଖିବା କେତେ ଇଚ୍ଛା କରୁଛନ୍ତି।
ବର ପଳେଇଲା କାରରେ, ଏବେ ସରିଗଲା।
ଆମେ ବିନା
ଏଇଠି ପଖାଳ ଖାଇବା ବସିକି ମଜାଟା ଆପଣ ଘର ଭିତରେ ଅଛି କି?
ଡାଇନିଂ।
ଖାଇ ଚାଲୁନ, ନଳା ଠେଇ ବସି ଖାଇବା।
ଚାଲିଛି ଗୋଟେ ପଖାଳ ଦିଆ, ମାଛ ଭଜା। ଆଉ ପିଆଜଟା ନାହିଁ ହେଲେ ଆସୁଛି ପିଆଜ ରସୁଣ।
ପିଆଜ ଅଣ୍ଡି ହୁଏ।
କେମିତି ଦେଖୁନ ସଣ୍ଡେ, ଯା ଯା, ଗଲାଣି ଖାଇବାକୁ, ଯା ସେଠି।
ଆମର ଶୁଣିଆ ଆମର ଖୋଲି ମଲା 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 ଓ।
ଖାଇବୁ ଯା।
ବୋଇଲେ କହୁଥିଲା ଯେ କେତେବେଳକୁ ଯିବ ଆଉ ଏତେ?
ହଁ। କୁଆଡ଼େ ଯିବ?
ଘରକୁ ପଳେଇବି ବୋଲି କହିଲା।
ନାଇଁ, ମୋ ଘରକୁ ଆଉ କୁଆଡ଼େ ଯିବ?
କେତେବେଳକୁ ଯିବ?
କାଲି ସକାଳେ ଯିବ ଆଉ କ'ଣ। ବସି ତାକୁ ବସି ଚାଲ ଚାଲ ଚାଲ।
आगे।
ହୁଁ।
आप पीछे चलिए, आप भी पीछे चलिए, दोनों पीछे चलिए, आप आगे आइए।
ସେ ଭାରି ମତେ ଭଲ ପାଏ।
दोनों पीछे चलिए। Go back, go back, go back.
ର ର, ହଁ, ଦେଖ ଦେଖ ଦେଖ, ମାଇଁ ଆସିବ।
ଫୁଲ ଖାଇ ଦଉଛ।
ଆରେ ଜୋରେ ହୁଳହୁଳି ପକା ରେ।
ଆଗ ବୋହୁ ଆସିବ।
ତୁମ
ମିତା।
ମତେ ବି।
ସେ ବସିଛନ୍ତି ଓଲଟିଆ ତ, ବସିଲା ବେଳକୁ ହେଇଛନ୍ତି।
ଯିବଟା ଏପଟ ସେପଟ ଜୋର ଜୋର। ଜଲ୍ଦି କର, ଜଲ୍ଦି କର।
ମୋ ଆଣ୍ଟି, ଆଣ୍ଟି ରୁଆ ରୁଆ, ଆଣ୍ଟି, ଆଣ୍ଟି ନାଇଁ ରୁଆ।
ର ର ର ର।
ନାଇଁ ରୁଆ।
ପାଦ ପକେଇବ।
ଚାଲ।
ର, ସେ ଠିଆ ହୁଅନ୍ତୁ, ବନ୍ଧା ଫନ୍ଧା।
ନାଇଁ, ଚାଲ।
ସେଟା ବନ୍ଦା ଫନ୍ଦା ହେବେ, ଠିଆ ହୁଅନ୍ତୁ ଆଗ ସେଠି। ଆରେ ସେ ମୁଣ୍ଡରୁ ଟିକେ କାଢୁନୁ ରେ। ଆ ସେ ଠିଆ ହଉନୁ ସିଧା। ଏ କାହିଁକି ଘୋଡ଼େଇ ଦଉଛୁ ମା? ଏଟା ଘୋଡ଼େଇ ଦଉଛି। ଠିଆ ହେଲ ସିଧା। ହଁ, ଆଉ ଚାହୁଁନୁ ଚା, ନୋ ଟେନସନ୍। ଆରେ ହୁଳହୁଳି ପକାଅ ଟିକେ। ସିନା ଚାହିଁଲେ ମୁଁ ଟିକେ ଭିଡ଼ିଓଟା କରିବି। ସିନ୍ଦୁର ମାରିଲ ଟିକେ, ସିନ୍ଦୁର ନାଇଁ କି?
ଚପଲଟା।
ତା ଭିତରେ କ'ଣ ଅଛି କାଢ।
ଚପଲଟା।
ମକୁଟ, ଚପଲ ଫପଲ କ'ଣ ଅଛି କାଢ। ତା ଭିତରେ ଡିକିରେ କ'ଣ ରହି
ଖାଇ ପିଇ ସାରିଲୁ, ଏବେ ଘରକୁ ଯାଉଛୁ। ସେମାନେ ସବୁ ଭୋଜି ଖାଇ ଯାଇଥିଲେ। ଆମେ ବୋଉର ମୋର ଘରେ ଖାଇଲୁ ରୁଟି ଭଜା। ଏବେ ଆମେ ଚାଲିଲି ଘରକୁ। ଘରକୁ ସକାଳେ ଯାଉଛି, ଏବେ ଆସିଲି। ଆସିକି ଫ୍ରେଶ୍ ହେଇକି ମାନେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଆସିଗଲି। ଯାଇକି ଆମ ଘରର ଆଗ ସାମ୍ନା ଜଣେ ଭାଇନା, ତାଙ୍କ ପୁଅ ଆଜି ବାହାଘର ହେଉଥିଲା। ସେ ମୋତେ କାର୍ଡ଼ ଦେଇଥିଲେ। ବରଯାତ୍ରୀରେ କହିଥିଲେ ଯିବା ପାଇଁ ଯେ ମୁଁ ଆଉ ଯାଇପାରିଲିନି, ଏଇ ବବୁଲୁକୁ ପଢ଼େଇବି ବୋଲି ରହିଲି। ଯେ ଆଉ ଆମର ମାଉସୀ ଶାଶୁ, ତାଙ୍କ ଝିଅର ପୁଅର ବ୍ରତଘର ବି ଆଜି ହେଉଥିଲା। ହବିଙ୍କର ଲକିର ଗଲେ, ସେଠିକି ମୁଁ ବି ଯାଇପାରିନି। ଲାଷ୍ଟକୁ ସେ ଯେଉଁ ଆମ ଗାଁରେ ତାଙ୍କ ପୁଅ ବାହାଘର ହେଉଥିଲା, ରାତି 10ଟାକୁ ବୋହୂ ଆସିଲା। ବୋହୂ ଆସିଲା, ମୁଁ ତ ଘରେ ଥିଲି। ଆଉ ବୋହୂ କାର୍ରୁ ଓହ୍ଲେଇଲା, ଆମେ ଦେଖିଲୁ, ସମସ୍ତେ ଦେଖିଲି। ଘରେ ଯାଇଥିଲେ ସବୁ ଭୋଜି ଖାଇବାକୁ, ମୁଁ ତ ଆଉ ଯାଇନଥିଲି। ଆସିଲା ପରେ ସେମାନେ ରୁଟି ଆଉ ଭଜା କଲେ, ବୋଉର ମୋର ଖାଇଲୁ। ଖାଇକି ମୁଁ ଆସିଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମଧ୍ୟ ଜଣେଇବେ। ଆଉ ଏବେ ତ ବାହାଘର ସିଜିନ୍, ମାନେ ବାହାଘର ବ୍ରତଘର ହେଲେ ଧୁମ୍ ଭୋଜି ଭାତ ଖାଲି ଏପଟ ସେପଟରେ ଚାଲିଛି କାମ। ଆଉ ରହୁଛି, ଜୟ ଜଗନ୍ନାଥ।